ଆଗାମୀ 24 ଘଣ୍ଟା ବାଲେଶ୍ୱର, ଭଦ୍ରକ, ଯାଜପୁର ପାଇଁ ବଡ଼ ବିପଦ। 3 ଜଣ ସିନିୟର ଆଇଏଏସ୍କୁ ପଠାଯାଇଛି, ଏଥିସହିତ ସିନିୟର ଇଞ୍ଜିନିୟରକୁ ମଧ୍ୟ ପଠାଯାଇଛି। କିଭଳି ଠିକ୍ ରୂପେ ପରିଚାଳନା କରାଯିବ। ଜଳକା, ବୁଢ଼ାବଳଙ୍ଗ, ସାଳନ୍ଦୀ ନଦୀରେ ମଧ୍ୟ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର ଆଗାମୀ 24 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ଏସବୁ ଜିଲ୍ଲା ପାଇଁ। ଏସ୍ଆର୍ସି ଅଫିସ୍ 24 ଘଣ୍ଟା ଆକ୍ଟିଭ୍ ରହିବ। ବିପଦରେ ପଡ଼ିଥିବା ଲୋକେ ଟୋଲ୍ ଫ୍ରି ନମ୍ବର 122, 122କୁ କଲ୍ କରି ଜଣାଇ ପାରିବେ ବୋଲି କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ। ସେହିପରି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ପ୍ରଭାବିତ ଅଞ୍ଚଳରେ ବୟସ୍କ, ଗର୍ଭବତୀ ମହିଳା, ଶିଶୁମାନଙ୍କ ସହ ପଶୁ ସମ୍ପଦକୁ ସୁରକ୍ଷିତ ରଖିବାକୁ, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ଜିଲ୍ଲାକୁ ଓଡ୍ରାଫ୍ ଟିମ୍ ପଠାଯାଇଛି। ପ୍ରତି ହସ୍ପିଟାଲରେ ସାପ କାମୁଡ଼ା ଔଷଧ ମହଜୁଦ ଅଛି। ବାଲେଶ୍ୱର ଜିଲ୍ଲାର 10,600 ଲୋକ ସ୍ଥାନାନ୍ତରିତ ହୋଇଛନ୍ତି। 56ଟି ସ୍ଥାନରେ ରନ୍ଧା ଖାଦ୍ୟ ବଣ୍ଟନ ପାଇଁ ବ୍ୟବସ୍ଥା ହୋଇଛି। ଭଦ୍ରକ ଜିଲ୍ଲାର 4ଟି ବ୍ଲକରେ ମଧ୍ୟ 11,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଯାଜପୁର ଜିଲ୍ଲାର 4ଟି ବ୍ଲକ 21 ପଞ୍ଚାୟତର 8,000 ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ସହଯୋଗରେ ଲୋକେ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଅନୁରୋଧ କରିଛନ୍ତି ମନ୍ତ୍ରୀ। ସମ୍ଭାବ୍ୟ ବନ୍ୟାକୁ ନେଇ ଲୋକସଭା ଭବନରେ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏହି ବୈଠକରେ ରାଜସ୍ୱ ମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଅଗ୍ନିଶମ ବିଭାଗ DG Sudhanshu Sarangi, police DG YB Khurania, ସ୍ୱତନ୍ତ୍ର ରିଲିଫ କମିଶନର ରାଜେଶ ପ୍ରଭାକର ପାଟିଲ ପ୍ରମୁଖ ଉପସ୍ଥିତ ଥିଲେ।
ରିସ୍କ ନିଅନ୍ତୁ ନାହିଁ, ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ ହୋଇଯାଆନ୍ତୁ। ଆପଣମାନଙ୍କର ଯାହା ସୁବିଧା ଅସୁବିଧାର ଆବଶ୍ୟକତା ଅଛି, ସେସବୁ ସମସ୍ତ ରିଲିଫ ସେଣ୍ଟରରେ ପର୍ଯ୍ୟାପ୍ତ ବ୍ୟବସ୍ଥା କରାହେଇଛି। ବୟସ୍କମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଏବଂ ପଶୁ ସମ୍ପଦ ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ତେଣୁ ପ୍ରଶାସନକୁ ସହଯୋଗ କରନ୍ତୁ, ସ୍ଥାନାନ୍ତର ହେଇ ଯାଆନ୍ତୁ। ପାଣି କମିବାଟା ଆରମ୍ଭ ହେଲେ ପୁଣି ଆପଣମାନେ ନିଜ ନିଜ ନିରାପଦ ସ୍ଥାନ ଛାଡ଼ିକରି ଘରକୁ ଫେରିପାରିବେ। କ୍ଷୟକ୍ଷତି ବାବଦରେ ଚିନ୍ତା କରନ୍ତୁ ନାହିଁ। ଯେଉଁମାନଙ୍କର ଘରର କ୍ଷୟକ୍ଷତି ହେବ କିମ୍ବା ଚାଷର କ୍ଷୟକ୍ଷତି ହେବ, ତା'ର ପର୍ଯ୍ୟାପ୍ତ ଧନରାଶି ଯାହା ଆଇନ ଅନୁମତି ଦେଉଛି ତାକୁ ଆମେ ପ୍ରଦାନ କରିବୁ। ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇବ ଏବଂ ଆପଣଙ୍କର ସେବାରେ ଓଡ଼ିଶା ସରକାର ନିରନ୍ତର କାଲି ବି କାମ କରୁଥିଲା, ଆଜି ବି କାମ କରୁଛି, ଆସନ୍ତାକାଲି ମଧ୍ୟ କାମ କରିବ।
କାହେଲେ କିଛି ବ୍ରିଚ୍ ହେବ ତ ବାଲି ବସ୍ତା କି ଅନ୍ୟାନ୍ୟ ମେଥଡ୍ସରେ କେମିତି କଣ୍ଟ୍ରୋଲ କରିପାରିବେ। ହେଲେ ମଧ୍ୟ ଆମର ଆଶା ରହୁଛି ଯେ ଯେଉଁମାନଙ୍କୁ ଇଭାକୁଏସନ୍ ପାଇଁ କୁହାଯିବ ସେମାନେ କୃପୟା କୋଅପରେଟ୍ କରିବେ ଆଉ ଖୁବ୍ ଶୀଘ୍ର ଆଜ୍ ସୁନ୍ ଆଜ୍ ସିଚୁଏସନ୍ ଆମର ପୁଣି ନର୍ମାଲକୁ ଆସିଯିବ, ସେମାନେ ପୁଣି ଫେରି ଆସିବେ। ତବ ତକ ତାଙ୍କର ସବୁ ଜିନିଷ ପାତି ଏସବୁକୁ ପୋଲିସ ତରଫରୁ ବି ରକ୍ଷଣାବେକ୍ଷଣ କରାଯିବ।
ଆଉ ଆମେ ଆଲର୍ଟ ଅଛୁ। ଯାହା ଆସେସମେଣ୍ଟ କରାହେଇଛି ସେ ଅନୁଯାୟୀ ମେଡ଼ିକାଲ ଟିମ୍, ଭେଟନାରୀ ଟିମ୍ ଏଗୁଡ଼ା ବି ତାଙ୍କର ସାହାଯ୍ୟ ପାଇଁ ଡିପ୍ଲୟ ହେଇଛି। ଆମର କଣ୍ଟ୍ରୋଲ ରୁମ୍ ଏସ୍ଆର୍ସିର 24/7 ଅଲରେଡ଼ି କାମ କରୁଛି। ଆମେ ଜିଲ୍ଲା ଆଉ ତା ତଳେ ବ୍ଲକ ପର୍ଯ୍ୟନ୍ତ ଆମର ଗୋଟେ ସମ୍ପର୍କ ଆମେ ରଖିଛୁ। ଆଉ ଯାହା ସିଚୁଏସନ୍ ଇଭଲ୍ଭ ହେବ ଆଉ ଯେଉଁ ପ୍ରକାରର ସହାୟତା ଆଉ ସପୋର୍ଟ ଡିଷ୍ଟ୍ରିକ୍ଟମାନଙ୍କୁ ଦରକାର ରହିବ, ସେଇଟା ଯୋଗାଇ ଦେବା ପାଇଁ ଆମର ଟିମ୍ ସେମାନେ ଆଲର୍ଟ ଅଛନ୍ତି।
କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏସ୍ପି ମାନଙ୍କୁ ସତର୍କ କରାଯାଇଛି। ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେମାନେ ଜିଲ୍ଲା ପ୍ରଶାସନକୁ ସାହାଯ୍ୟ କରିବେ ଲୋକର ଇଭାକୁଏସନ୍ କରିବାରେ। ଯେଉଁ ସେଲ୍ଟର୍ସରେ ମହିଳାମାନେ, ଛୁଆମାନେ ରହୁଛନ୍ତି, ସେଇଟା ଆମର ପୁଲିସ ପର୍ସନାଲ, ବିଶେଷ କରି ମହିଳା ପୁଲିସ ପର୍ସନାଲକୁ ମୁତୟନ କରାଯିବ ସେମାନଙ୍କୁ ଗାର୍ଡ଼ କରିବା ପାଇଁ, ସିକ୍ୟୋର କରିବା ପାଇଁ। ଓଡ୍ରାଫର ଯେମିତି ଏସ୍ଆର୍ସିରୁ ଟାଇମ୍ ଟୁ ଟାଇମ୍ ଆମକୁ ନିର୍ଦ୍ଦେଶ ଆସୁଛି, ସେଇ ହିସାବରେ ଅଧିକ ଓଡ୍ରାଫ ଟିମ୍ ଏଫେକ୍ଟେଡ୍ ଜିଲ୍ଲାକୁ ପଠାଯାଉଛି। ADG law and order state police ହେଡ଼କ୍ୱାର୍ଟରରୁ entire ଜିନିଷକୁ ମନିଟର କରୁଛନ୍ତି।
ବର୍ତ୍ତମାନ 60ଟି ଦଳ କାମ କରୁଛନ୍ତି ଏବଂ ଆଉ 20ଟି ଦଳକୁ ଆମେ ସେଠି ପଠେଇଛୁ। ସମସ୍ତଙ୍କ ପାଖରେ ବୋଟ୍ ଅଛି, ଡଙ୍ଗା ଅଛି ଏବଂ ପର୍ଯ୍ୟାପ୍ତ ଆମର ଯେଉଁ ସୁରକ୍ଷା ସରଞ୍ଜାମ ଅଛି। ରାତି ଯେତେ ବି ହଉ ଆମ ସାଥିରେ ସମ୍ପର୍କ କରନ୍ତୁ। ଯେଉଁମାନେ ବୁଡ଼ି ଅଞ୍ଚଳରୁ ଉଠି ଆସିଛନ୍ତି, ରାସ୍ତା ଉପରେ ଅଛନ୍ତି ବା କେଉଁଠି ଶୁଖିଲା ଜାଗାରେ ଅଛନ୍ତି, ସେମାନେ ସେଇଠି ରୁହନ୍ତୁ, କୌଣସି ଅସୁବିଧା ହେବ ନାହିଁ। ଯଦି କିଛି ଦରକାର ପଡ଼େ ଆମେ ଉପସ୍ଥିତ ରହିବୁ। ରାତିରେ ସମସ୍ତେ ଆମର ଆମେ ଚାହିଁ ରହିବୁ ଏବଂ କୌଣସି ବି ଯଦି ଅସୁବିଧା କେଉଁଠି କାହାର ହେବ ତାହେଲେ ଆମକୁ ଜଣେଇଲେ ଆମେ ସହାୟତା ଯୋଗାଇ ଦେବୁ।